ନମସ୍କାର, ଆପଣ ଦେଖୁଛନ୍ତି ଜବାବ ମାଗୁଛି ଜନତା। ସେତେବେଳେ ଜନତା ଜବାବ ମାଗନ୍ତି ଯେତେବେଳେ ଆଇନ ଉପରୁ ଭରସା ତୁଟିଯାଏ, ଯେତେବେଳେ ଆଇନ ଉପରେ ଲୋକେ ଭରସା ଜୁଟାଇବାକୁ ସାହସ କରିପାରନ୍ତିନି, ସେତେବେଳେ ଯେତେବେଳେ ପ୍ରଶାସନ ସେମାନଙ୍କୁ ଧୋକା ଦିଏ ବା ପ୍ରଶାସନ ଗେମ୍ ପ୍ଲାନ୍ କରେ। ଖାସ୍ ଏହି ଦୃଷ୍ଟିକୋଣରୁ ଆମେ ଖବରର ନାଁ ଲେଖିଛୁ ଜବାବ ମାଗୁଛି ଜନତା। ତେବେ ଖବର ଆରମ୍ଭ କରିବା ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରୁ, ସେ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି, କାରଣ ଯେଉଁ କଥାକୁ ନେଇକି ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି, ଖାସ କରି ଗଣମାଧ୍ୟମର ଭୂମିକାକୁ ନେଇକି ସନ୍ଦେହ ଉପୁଜିଛି। ଆମେ ଗଣମାଧ୍ୟମର ସନ୍ଦେହ ଭୂମିକା ଏଥିପାଇଁ କହୁଛୁ, କାରଣ ପ୍ରମୁଖ ଗଣମାଧ୍ୟମ ଓଟିଭି ନାଁରେ ଯେଭଳି ଭାବରେ ଏକ ୱେବ୍ ଚ୍ୟାନେଲ ଲଗାତାର ଭାବେ ଖବର ପ୍ରସାରଣ କରୁଛି, ଖବର ପ୍ରଚାର କରୁଛି କି ଓଟିଭି କର୍ତ୍ତୃପକ୍ଷଙ୍କୁ ଗିରଫ କରାଯାଉ, ସେତେବେଳେ ଯେତେବେଳେ କୋଭିଡ-19 ନିୟମର ଧଜିଆ ଉଡ଼ାଯାଉଛି ବୋଲି ଅଭିଯୋଗ ଆଣି ବିଏମ୍ସି ଯେତେବେଳେ ମାମଲା ରୁଜୁ କରୁଛି, ଆଉ ମାମଲା ରୁଜୁ କରିବାର 24 ଘଣ୍ଟା ହେଉନି, ସେତେବେଳେ ଏ ୱେବ୍ ଚ୍ୟାନେଲର ଯେଉଁ ତଥାକଥିତ ଦୁଇ ଏଡିଟର ଅଛନ୍ତି, ସେମାନେ ଗଳା ଫାଟାଇ ଚିତ୍କାର କରୁଛନ୍ତି କି ମାମଲା ରୁଜୁ ହେଲା 24 ଘଣ୍ଟା ଭିତରେ କାହିଁକି ଗିରଫ ହେବେନି ଅଭିଯୁକ୍ତ ବା କାହିଁକି ଗିରଫ ହେବେନି ଓଟିଭି କର୍ତ୍ତୃପକ୍ଷ। ଏ ସଙ୍ଗୀନ ଘଟଣାରେ ଯଦି କାହାର ଭୂମିକା ସବୁଠୁ ସନ୍ଦେହ ଘେରକୁ ଆସୁଛି, ତାହା ହେଉଛି ଏହି ଦୁଇ ଏଡିଟରଙ୍କର। ସିଧାସଳଖ କହିବି, ପଲିଟିକ୍ସ ଆଉ ହେଉଛି ପକେଟ୍ ନ୍ୟୁଜ୍। ଏ ଦୁଇଟି ୱେବ୍ ଚ୍ୟାନେଲ ସିଧାସଳଖ ଭାବେ ଏଭଳି ଭାବରେ ଖବର ପ୍ରସାରଣ କରୁଛନ୍ତି ଯେଭଳି ଭାବରେ ଓଟିଭିକୁ କିଭଳି ଭାବରେ ବଦନାମ କରାଯାଇପାରିବ। ଆମେ ଏ ପ୍ରସଙ୍ଗ ଏଥିପାଇଁ ନେଲୁ, ଯେଉଁ ତଥାକଥିତ ଏଡିଟର ମହୋଦୟ ଦୁଇ ଜଣ ଯାକ ନିଜକୁ ସଚୋଟତାର ସହ ନିଜକୁ ବଡ଼ ଖବର ଆକାରରେ ନେଇକି ନିଜକୁ ପରିଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସାଧୁ ତ? ସେମାନେ ଯେଉଁ ଗଳାଫଟାଇ ଗିରଫ କରିବା ପାଇଁ ଯେଉଁ ଆହ୍ୱାନ ଦେଉଛନ୍ତି, ସେମାନେ କେତେ ଦୂର ଯୁକ୍ତିଯୁକ୍ତ କଥା କହୁଛନ୍ତି ବା ସେମାନେ କେତେ ସଚୋଟ ଆଉ ସେମାନେ କେତେ ଧୁଆମୂଳା? ଏଇ ଦୁଇ ଏଡିଟରଙ୍କୁ ନେଇକି ଦେଖନ୍ତୁ ପ୍ରଥମେ ଏ ରିପୋର୍ଟ।
ସାମ୍ନାକୁ ଆସିଛି ଦୁଇ ତଥାକଥିତ ଏଡିଟରଙ୍କ ଅସଲ ଚେହେରା। ଟିକେ ଭଲସେ ଦେଖନ୍ତୁ ଏମାନଙ୍କୁ। ଏମାନେ ହେଉଛନ୍ତି ସେହି ସାମ୍ବାଦିକ ଯେଉଁମାନେ ଲୋକଙ୍କ ପାଇଁ ଖବର ପହଞ୍ଚାଇବା କମ୍, ବରଂ ନିଜ ପକେଟ ଗରମ ପାଇଁ ଅଧିକ ଚେଷ୍ଟା ଚଳାଇଛନ୍ତି। ସିଧା କହିବାକୁ ଗଲେ ଏମାନେ ନ୍ୟୁଜ୍ ଆଳରେ ଲୋକଙ୍କୁ ବ୍ଲାକମେଲିଂ ବି କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି, ଟଙ୍କା ପାଇଲେ ଏମାନେ କଳାକୁ ଧଳା ଆଉ ଧଳାକୁ କଳା କରିବାକୁ ଆଦୌ ପଛାଉନାହାନ୍ତି। ବିଶ୍ୱାସ ହେଉନି ନା? ଦେଖନ୍ତୁ ଏହି ଅଭିଯୋଗ ପତ୍ରକୁ। ଦେଖିଲେ ତ, ସିଧାସଳଖ ଅଭିଯୋଗରେ ଉଲ୍ଲେଖ ରହିଛି ଏମାନେ ଖବର ଚାପିବାକୁ 100 କି ହଜାର ନୁହେଁ, ବରଂ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ନଚେତ୍ ନ୍ୟୁଜ୍ ବାଜିବ ବୋଲି ଧମକ ଦେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମାନସିକ ଚାପ ପ୍ରୟୋଗ କରୁଛନ୍ତି। ଖବର ପ୍ରସାରଣ ବଦଳରେ ଟଙ୍କା ମାଗିବା କେତେ ଯୁକ୍ତିଯୁକ୍ତ? ସାମ୍ବାଦିକଙ୍କର ଇଏ କିଭଳି ମାନସିକତା? ଆମେ ଏଇଥିପାଇଁ ଏକଥା କହୁଛୁ, ନିକଟରେ ଭାଇରାଲ ଅଡିଓକୁ ନେଇ ଏକ ଗଣମାଧ୍ୟମ ବିରୁଦ୍ଧରେ ରୀତିମତ ବଖାଣୁଥିବା ଏମାନଙ୍କ କାରନାମା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ ପ୍ରଶ୍ନ, ସରକାରଙ୍କ ଅଭିଯୋଗକୁ ଭିତ୍ତି କରି ରାତାରାତି ପୋଲିସ ପହଞ୍ଚି ଗଣମାଧ୍ୟମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଏହି ଦୁଇ ଏଡିଟରଙ୍କ କ୍ଷେତ୍ରରେ ପୋଲିସର ଜୁ ପାଉନି କାହିଁକି? ଗୋଟିଏ କି ଦୁଇଟି ନୁହେଁ, 8ଟି ସଙ୍ଗୀନ ଦଫା ଲାଗିଲା ପରେ ବି କାହିଁକି ଚୁପ୍ ଅଛି ପ୍ରଶାସନ? କାହା ଛତ୍ରଛାୟା ତଳେ ରହି ଏଭଳି କାଣ୍ଡ କାରନାମା ଭିଆଉଛନ୍ତି ଏଡିଟର? ତେବେ ସାମ୍ବାଦିକତା ନାଁରେ ଲୋକଙ୍କୁ ଭୁଆଁ ବୁଲାଉଥିବା ଏଭଳି ସାମ୍ବାଦିକଙ୍କୁ ଘଣ୍ଟ ଘୋଡ଼ାଇବା ଏବେ ପୋଲିସର କାର୍ଯ୍ୟଶୈଳୀ ଉପରେ ସୃଷ୍ଟି କରୁଛି ପ୍ରଶ୍ନବାଚୀ।
ପୋଲିସର ତଦନ୍ତ ସେ କେତେ ଦୂର ଆଗେଇଛି, ପୋଲିସ ତା ତଦନ୍ତରେ କ'ଣ କ'ଣ ସବୁ ଏଭିଡେନ୍ସ କଲେକ୍ଟ କରିଛି, ତାକୁ ଦେଖିଲେ ଆମର 420 ଯେହେତୁ ଲାଗିଛି, 420ର ଆମର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି it is a heinous crime for the society. ତେଣୁକରି 420 ଯେଉଁମାନେ ଅଛନ୍ତି ସେମାନଙ୍କର କାର୍ଯ୍ୟକଳାପକୁ ଭିତ୍ତି କରିକି ପୋଲିସ ନିଶ୍ଚିନ୍ତ ଦୃଢ଼ ପଦକ୍ଷେପ ନେବା କଥା। ପୋଲିସର କାର୍ଯ୍ୟଦକ୍ଷତା, ସିଏ ତାଙ୍କର ରୁଲ୍ ହିସାବରେ ଚାଲୁଛନ୍ତି। ସିଏ କୌଣସି ଆଇନ ଯାହା ପ୍ରୋଭାଇଡ଼ କରୁଛି ସେ କଥାକୁ ମଧ୍ୟ ପୋଲିସ ଗୁରୁତ୍ୱ ଦେଉନାହାନ୍ତି।
ଏକ୍ସଟର୍ସନ୍ ଉପରେ, ସେ ଛଡ଼ାଛଡ଼ି ଉପରେ, ସେସବୁ ଜିନିଷ ବଟି ମାଗିବାକୁ ନେଇକି ସବୁ ଜିନିଷ ହେଇଛି। କିନ୍ତୁ କ'ଣ କରିବା, ସେ ପୋଲିସ ଉପରେ ଡିପେଣ୍ଡ କରେ, ପୋଲିସ କ'ଣ ଆକ୍ସନ୍ ନେବ। ତ ସଙ୍ଗୀନ ଦଫା ତାକୁ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା।
କେବଳ ଏତିକି ନୁହେଁ, ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲା ଭଳି ଏମାନଙ୍କ ବିରୁଦ୍ଧରେ ଆଉ ଏକ ଥାନାରେ ବି ମାମଲା ରୁଜୁ ହୋଇଛି। ଖୁବ୍ ଶୀଘ୍ର ଏହାର ଭାଣ୍ଡାଫୋଡ଼ କରିବୁ। Bureau report, expose Odisha.
ଏବେ ଆପଣ କୁହନ୍ତୁ, ଏମାନଙ୍କ ନାଁରେ ଯେଉଁ ମାମଲା ରୁଜୁ ହୋଇଛି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇ ନାହିଁ? ମାମଲା ପୁଣି ଏମିତି ସେମିତି ନୁହେଁ, ବିଗତ ମାସେ ହେଲାଣି, ଯେଉଁଠି କମିଶନରେଟ୍ ପୁଲିସ 24 ଘଣ୍ଟା ତୟାର ରହିଛି, ତୁରନ୍ତ ଆକ୍ସନ୍ ନେଉଛି, ଲୋକଙ୍କ ପାଇଁ ରହିଛି କହୁଛି, ସେଠି ଲୋକଙ୍କ ପାଇଁ କମିଶନରେଟ୍ ପୁଲିସ ରହିଛି ତ? ବିଚାର ଆପଣମାନେ କରନ୍ତୁ। ଇଏ ହେଉଛି ସେଇ ଏଫଆଇଆର୍ କପି ଯେଉଁଥିରେ ସ୍ପଷ୍ଟ ଭାବେ 8ଟି ଦଫା ରୁଜୁ କରାଯାଇଛି ଏଇ ତଥାକଥିତ ଏଡିଟରଙ୍କ ନାଁରେ କି କିଭଳି ଭାବରେ ଏମାନେ ବ୍ଲାକମେଲିଂ କରିପାରନ୍ତି, କିଭଳି ଭାବରେ ଏମାନେ ଗଣମାଧ୍ୟମକୁ ଢାଲ କରିକି ଏମାନେ ଲୁଟି ପାରନ୍ତି, ତାହାର ଲେଖାଯୋଖା ପ୍ରମାଣ ହେଉଛି ଏ ଅଭିଯୋଗ କପି। ଏ ଅଭିଯୋଗ ମୁଁ କହି ରଖୁଛି, ଏ ଅଭିଯୋଗ ଅନ୍ୟ କେହି ନୁହେଁ, ଗୋଟେ ଶିକ୍ଷାନୁଷ୍ଠାନ କରିଛି। ଆଉ ଇଏ ହେଉଛି ସେଇ ଶିକ୍ଷାନୁଷ୍ଠାନ ଯେ ଇନଫୋସିଟି ଥାନା ଅଧୀନରେ ରହିଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ମୁଁ କହି ରଖିବି, ଅରବିନ୍ଦ ଦାସ ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ସେ ସିଧାସଳଖ ଅଭିଯୋଗ କରିଛନ୍ତି କି ଏମାନେ ଏକ ଖବରକୁ ନେଇକି ବ୍ଲାକମେଲିଂ କଲେ। ସେ ଖବର ହେଉଛି ଇଏ ଆଉ ଏକ ଦୃଶ୍ୟ ସାମ୍ନା ଉପରେ ଆଣୁଛି, ବିଜୟଙ୍କ ବିଦ୍ୟାଳୟରେ ଯୌନ ନିର୍ଯାତନା। ଇଏ ଖବରକୁ ପକେଟ୍ ନ୍ୟୁଜ୍ ଆଉ ପଲିଟିକ୍ସ ମିଳିତ ଭାବେ ପ୍ରକାଶ କରିଥିଲେ 6/7/2020 ମସିହାରେ। ଇଏ ହେଉଛି ତାରିଖ 6/7/2020ରେ। ଇଏ ଖବରର ସତ୍ୟତା କେତେ ଅଛି ତା ଜଣା ନାହିଁ, କିନ୍ତୁ ଏମାନେ ଏକ ବିଦ୍ୟାଳୟକୁ ବଦନାମ କରିଦେଲେ। ଏ ଲୋକ ଯିଏ ଅଛନ୍ତି, ତାଙ୍କର ମ୍ୟାନେଜର ଯିଏ ଚିଫ୍ ଅଛନ୍ତି, ତାଙ୍କ ଇଜ୍ଜତର ଧଜିଆ ଉଡ଼ାଇଲେ। ତ ଏମାନଙ୍କ ପାଖରେ କେଉଁ ପ୍ରମାଣ ଥିଲା? ଏମାନେ କେଉଁ ଆଧାରରେ ମିଛ ଖବର ପ୍ରକାଶ କଲେ? ଆଉ ଯଦି ମିଛ ଖବର ପ୍ରକାଶ କଲେ, ଏମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ମୁଁ ମିଛ ଖବର ଏଥିପାଇଁ କହୁଛି, କାରଣ ଇଏ ଯେଉଁ to the inspector Infocity PS ଯେଉଁ ଅଭିଯୋଗ ପତ୍ର ଦାଖଲ ହେଇଛି, ଏଥିରେ ସ୍ପଷ୍ଟ ଭାବେ ସେ ଲେଖିଛନ୍ତି ଖବରର କୌଣସି ସତ୍ୟାସତ୍ୟ ନାହିଁ, ଆଉ ସେଥିପାଇଁ ସେ ମାମଲା ରୁଜୁ କରିଛନ୍ତି। ଆଉ ଏ ନେଇକି ଏକ ଡିଫାମେସନ୍ କେସ୍ ମଧ୍ୟ ସୁଟ୍ ହେଇଛି ଏସଡିଜେଏମ୍ କୋର୍ଟରେ। ପରବର୍ତ୍ତୀ ସମୟରେ କହିବି, ଏମାନେ ଘଟଣାର ମୂଲଚାଲ କରିବା ପାଇଁ ଏ ଦୁଇ ଏଡିଟର ସୁନୀଲ ଜେନା ଆଉ ସୁଧାଂଶୁ ପାତ୍ର, ଏମାନେ ମୂଲଚାଲ କରିବା ପାଇଁ 5:15 ସମୟ, 5:15 ୟୁନିଟ୍ 7ରେ ଥିବା ଗୋପବନ୍ଧୁ ପାଖରେ ଥିବା ଯେଉଁ CCD, ଯେଉଁଟା ଆମର କହନ୍ତି କଫି ଡେ, ସେଠି ଯାଇକି ଏମାନେ ମୂଲଚାଲ କରିଥିଲେ। 5 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। 5 ଲକ୍ଷ ଟଙ୍କା ହେଲେ ଏମାନେ ଖବର ଚାପିଦେବେ। ଇଏ କିଭଳି ସାମ୍ବାଦିକତା? ଏ ଖବର ଯେତେବେଳେ 5 ଲକ୍ଷ ଟଙ୍କା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରାଜି ହେଉନି, ସେତେବେଳେ ଏମାନେ ଲଗାତାର ଭାବେ ଖବର ପ୍ରକାଶ କରୁଛନ୍ତି, ଖବର ପ୍ରଚାର କରୁଛନ୍ତି। ଗୋଟେ ଲୋକକୁ ମାନସିକ ସ୍ତରରେ ଏତେ ଦୁର୍ବଳ କରି ପକାଉଛନ୍ତି ଯେ ସେ ବାଧ୍ୟ ହେବ ତାଙ୍କ ସହିତ ସାଲିସ କରିବା ପାଇଁ, ମାଲିସ କରିବା ପାଇଁ। ସାମ୍ବାଦିକତା ଏହା ନୁହଁ କାହାକୁ ମାନସିକ ଚାପ ଦେବା। ସାମ୍ବାଦିକତା ହେଉଛି ସେଇଆ ଯେଉଁଠି ଲୋକଙ୍କ ସମସ୍ୟାକୁ ଦେଖାଯାଏ, ଲୋକଙ୍କ ସମସ୍ୟାର ସମାଧାନ ବାଟ ଖୋଜାଯାଏ। କିନ୍ତୁ ଏମାନେ ଲୋକଙ୍କ ସମସ୍ୟାର ସମାଧାନ ବାଟ ଫିଟାଉନାହାନ୍ତି, ବରଂ ଗୋଟେ ଲୋକକୁ ମାନସିକ ଚାପ ଦେଇ କିଭଳି ସେମାନଙ୍କୁ ବ୍ଲାକମେଲିଂ କରାଯାଉଛି, ତାହାର ଇଏ ହେଉଛି ପ୍ରମାଣ। ତ ମୋର ପ୍ରଶ୍ନ, ବିଗତ 10/7/2020 ଯେଉଁ ତାରିଖରେ ଇନଫୋସିଟି ଥାନା PS case number 89, ଇଏ ସ୍ପଷ୍ଟ ଭାବେ ଉଲ୍ଲେଖ କରୁଛି ଏମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦଫା ଯେଉଁ ଲାଗିଛି, ସଙ୍ଗୀନ ଦଫା ଲାଗିଛି 341, 294, 323, 385। ମୁଁ କହି ରଖିବାକୁ ଚାହିଁବି, 385 ହେଉଛି ସେଇ ଦଫା ଯେଉଁଟା ନନ୍ ବେଲେବଲ୍। ଆଉ ଗୋଟେ ହେଉଛି 420, ଇଏ ଆହୁରି ସଙ୍ଗୀନ ମାମଲା। ଏମାନଙ୍କ ନାଁରେ ଟୋଟାଲି 8ଟି ଏଫଆଇଆର୍ ରୁଜୁ କରାଯାଇଛି, 8ଟି ଦଫା ଲାଗିଛି। ଆଉ କେବଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କର ମାମଲା ରୁଜୁ କରି ପୁଲିସ ଚୁପ୍ ବସିଛି। ତ ମୋର ଗୋଟେ ପ୍ରଶ୍ନ କମିଶନରେଟ୍ ପୁଲିସକୁ, ସିଧାସଳଖ ମୁଁ କମିଶନର ମହୋଦୟଙ୍କୁ ଅନୁରୋଧ କରୁଛି, ଯଦି ଆପଣ କ୍ୟାପିଟାଲ ଥାନାରେ ମାମଲା ରୁଜୁ କଲେ ଓଟିଭି ନାଁରେ, ସାମାନ୍ୟ ବିଏମ୍ସି କର୍ତ୍ତୃପକ୍ଷ ଅଭିଯୋଗ ଆଣିଲେ କି ଆମର କୋଭିଡ ଯୋଦ୍ଧାଙ୍କ ମନୋବଳ ଭାଙ୍ଗି ଦିଆଯାଉଛି, କୋଭିଡ ଯୋଦ୍ଧା ହାରାସ ହେଇଯାଉଛନ୍ତି, ଆଉ ଆପଣଙ୍କୁ ଏତେ ତତ୍ପରତା ଦେଖେଇଲେ, ମାମଲା ରୁଜୁ ହେବାର 24 ଘଣ୍ଟା ବିତୁନି, ଆପଣ ତୁରନ୍ତ ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ପର୍ଯ୍ୟନ୍ତ ଢିଅ ଡେଇଁକି ପଳାଉଛନ୍ତି। କିନ୍ତୁ ଏ ଦୁଇ ଦଲାଲକୁ ବାନ୍ଧିବାକୁ ଆପଣ ସାହସ ଜୁଟେଇ ପାରୁନାହାନ୍ତି କାହିଁକି? କେଉଁଠି ରହୁଛି ଲାକୁନା? ନା ଏମାନେ କେଉଁ ଶାସକ ଦଳ ନେତାଙ୍କ ଛତ୍ରଛାୟା ତଳରେ ଅଛନ୍ତି? ଆମେ ଛତ୍ରଛାୟା ତଳେ ଏଥିପାଇଁ କହୁଛୁ, କାରଣ ବିଗତ ମାସେ ହେଇଗଲାଣି, 24 ଘଣ୍ଟାରେ ଆପଣ ଓଟିଭି ଅଫିସରେ ନୋଟିସ୍ ମାରିପାରୁଛନ୍ତି, 24 ଘଣ୍ଟା ଭିତରେ ଆପଣ ଅଭିଯୁକ୍ତ ବୋଲିକି ଦର୍ଶାଇକି ତାଙ୍କୁ ଡକେଇ ପାରୁଛନ୍ତି ଥାନାକୁ, ଅଥଚ ଏମାନଙ୍କୁ ପଦଟେ କହିବାକୁ ସାହସ ହେଉନି, ଏମାନଙ୍କୁ ଥରେ ସ୍କାନରକୁ ଆଣିବାକୁ ସାହସ ହେଉନି। ତ ଇଏ କିଏ ସ୍ୱଚ୍ଛ ଶାସନ? ଇଏ କିଏ ନିର୍ମଳ ଶାସନ? ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ସ୍ୱଚ୍ଛ ଶାସନ, commissioner police we care we care, commissioner police ସାଧାରଣ ଲୋକଙ୍କ ପୁଲିସ, ଏ କ'ଣ ସାଧାରଣ ଲୋକଙ୍କ ପୁଲିସ? ମିଷ୍ଟର କମିଶନର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ପୁଲିସ ଡିଜିଙ୍କୁ ବି କହୁଛି, ଆପଣ ଯଦି ଶାସନ କରୁଛନ୍ତି, ନ୍ୟାୟ ଆଇନ ସମସ୍ତ ପାଇଁ ସମାନ ହେବା ଦରକାର। କିନ୍ତୁ ଆପଣ ଏଠି ଏହା ପ୍ରମାଣ କରିଦେଉଛନ୍ତି, ଆପଣ ଆଇନ କେବଳ ନେତା ମନ୍ତ୍ରୀଙ୍କ ପାଇଁ ଚାଲେ, ଆପଣଙ୍କ ଆଇନ କେବଳ ପ୍ରଶାସନିକ ଅଧିକାରୀଙ୍କର ଯେତେବେଳେ ଚାପ ବଶବର୍ତ୍ତୀ ହୁଏ ସେତେବେଳେ ଆପଣ ଚାହାନ୍ତି। ତ ସିଧାସଳଖ ଆପଣ ପୁଲିସକୁ କହିବି, ପ୍ରେସର କୁକର ପୁଲିସ, ଆପଣଙ୍କୁ ତଳୁ ଚାପ ଆଉ ଉପରୁ ତାପ ନ ପଡ଼ିଲେ ଯେମିତି ପ୍ରେସର କୁକରରେ ଶାଗ ସିଝେନି, କମିଶନର ପୁଲିସ ବୋଧେ ସେଇଆ, କାରଣ ଏକଥା ଲୋକେ କହିଲେଣି। ମୁଁ ଏଥିପାଇଁ ଆଉ ଥରେ ବି ପ୍ରଶ୍ନ କରୁଛି କମିଶନର ମହୋଦୟଙ୍କୁ, ଆପଣଙ୍କ ଆଖି ଆଗରେ ଏଫଆଇଆର୍ କପି ଆସିଛି ନା ନାହିଁ? ଯଦି ଆସିଛି ତ ଆପଣ କାର୍ଯ୍ୟାନୁଷ୍ଠାନ କାହିଁକି ନେଇନାହାନ୍ତି? କାହିଁକି ଦଲାଲ ସାମ୍ବାଦିକଙ୍କୁ ଆପଣ ଘଣ୍ଟ ଗୋଡ଼ଉଛନ୍ତି? ଏମାନଙ୍କ ପାଇଁ ପୁରା କମିଶନର ପୁଲିସ ବଦନାମ ହେଉଛି, କାରଣ ମାସ ମାସ ଧରି ଏଫଆଇଆର୍ ରୁଜୁ ହେଇକି କପି ପଡ଼ି ରହୁଛି, ଅଥଚ ଅଭିଯୁକ୍ତଙ୍କୁ ଗିରଫ କରାଯାଉନାହିଁ। ଇଏ କିଭଳି ନ୍ୟାୟ କମିଶନର ପୁଲିସର? ସିମିଲାରଲି ଢଙ୍ଗରେ ଯଦି ଏଇ ମାମଲା ଆଉ କାହା କ୍ଷେତ୍ରରେ ହେଇଥାନ୍ତା, ଆପଣ ହାତ ବାନ୍ଧି ବସିଥାନ୍ତେ କି ପୁଲିସ କମିଶନର ମହୋଦୟ? ନା ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ? ତ ଏହା ପ୍ରମାଣ କରୁଛି ଆଇନ ଦୁଇ ପ୍ରକାର। ଏ ଖବରକୁ ଚପାଇବାକୁ ଶତ ଚେଷ୍ଟା ଜାରି ରହିଛି, କିନ୍ତୁ ଏ ଖବରକୁ ଚାପିବାକୁ ମୁଁ ଦେବିନି। ଖାସ କରି ଏକ୍ସପୋଜ ଓଡ଼ିଶା ଟିମ୍ ଏ ଖବର ପଛରେ ଲାଗିଛି କି କିଭଳି ଭାବରେ ଏଇଭଳି ଦୁଇ ଦଲାଲକୁ ଧରିକି ଏ ଗେମ୍ ଖେଳାଯାଇପାରେ ଆଉ ଗଣମାଧ୍ୟମ ଭିତରେ ଫାଟ ସୃଷ୍ଟି କରି ଏହାର ଫାଇଦା ଆପଣମାନେ ଉଠାଇ ପାରିବେ, ଏହାର ଫାଇଦା କିଛି ତଥାକଥିତ ଦଳୀୟ ନେତାମାନେ ଉଠାଇ ପାରୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ବେଳକୁ ପୁଲିସର ହାତ ଯାଉନି।
ଏହା ପ୍ରମାଣ କରୁଛି କମିଶନରେଟ୍ ପୋଲିସ କହେ ଗୋଟେ, କରେ ଗୋଟେ। ଯଦି ଆପଣଙ୍କ ପାଇଁ ଆଇନ ସମାନ, ତ ଆପଣ ତୁରନ୍ତ ଏମାନଙ୍କ କାଠଗଡ଼ାକୁ ଟାଣନ୍ତୁ, ଏମାନଙ୍କଠୁ ପଚାରି ବୁଝନ୍ତୁ ଏମାନଙ୍କ ନାଁରେ କେଉଁ ଆଲିଗେସନ୍ ରହିଛି, କ'ଣ ପାଇଁ ଏମାନେ ଅଭିଯୋଗ, ଯେଉଁ ଅଭିଯୋଗ ଅଛି ତାର ସତ୍ୟତା କେତେ ରହିଛି। ଆପଣ ସତ୍ୟତା କ'ଣ, କୌଣସି ସତ୍ୟତା ସାମ୍ନାକୁ ଆଣିନାହାନ୍ତି। ଆପଣ ମାମଲା ରୁଜୁ କରି ଚୁପ୍ ବସି ଯାଇଛନ୍ତି, ଯେମିତି କାହିଁ କିଛି ଘଟଣା ଘଟିନି। ପରବର୍ତ୍ତୀ ସମୟରେ ଏଠି ଆଉ ଗୋଟେ ଜିନିଷ ରହିଛି, ଏମାନେ ସିଧାସଳଖ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିବା ଅଭିଯୋଗକାରୀ ନିଜ ପତ୍ରରେ ଉଲ୍ଲେଖ ରଖିଛନ୍ତି। ଏମାନେ ଡିମାଣ୍ଡ କରିଛନ୍ତି, ତମେ କୁହ କେତେ ଦେବ, ନହେଲେ ଆମ ନ୍ୟୁଜ୍ ବାଜିବ। ତାମାନେ ଏହା କ'ଣ ପ୍ରମାଣ କରୁନି କି ଏମାନେ ଗଣମାଧ୍ୟମକୁ ଢାଲ କରି ନ୍ୟୁଜ୍ ଆଳରେ ଏମାନେ ସାଧାରଣ ଲୋକଙ୍କୁ ଲୁଟୁଛନ୍ତି, ଏମାନେ ସାଧାରଣ ଲୋକଙ୍କୁ ଶିକାର କରୁଛନ୍ତି, ନିଜ ଜାଲରେ ଫସାଉଛନ୍ତି। ଯିଏ ଜାଲରେ ଫସୁଛି ତ ଭଲ, ଯିଏ ଜାଲରେ ନ ଫସୁଛି ତା ଇଜ୍ଜତର ଏମାନେ ଧଜିଆ ଉଡ଼ାଉଛନ୍ତି ଆଉ ସର୍ବସାଧାରଣ ଏମାନଙ୍କୁ ବେଜିତ କରି ଏମାନଙ୍କ ପକେଟରୁ ଟଙ୍କା ଖସାଉଛନ୍ତି। ସିଧାସଳଖ ପକେଟ୍ ନ୍ୟୁଜ୍କୁ ମୁଁ ଗୋଟିଏ କଥା କହିବି, ଇଏ ପକେଟ୍ ନ୍ୟୁଜ୍ ନା ପକେଟ୍ ଭର୍ତ୍ତି ନ୍ୟୁଜ୍? କାରଣ ପକେଟ୍ ଭର୍ତ୍ତି ନ୍ୟୁଜ୍ ମୁଁ ଏଥିପାଇଁ କହୁଛି, ସିଧାସଳଖ ସେ ଲେଖିଛନ୍ତି ଅଭିଯୋଗ ପତ୍ରରେ ପକେଟ୍ ନ୍ୟୁଜ୍ ହିଁ ଟଙ୍କା ମାଗିଛି, 5 ଲକ୍ଷ ଟଙ୍କା ମାଗିଛି। ତ ପକେଟ୍ ନ୍ୟୁଜ୍ ଏଡିଟରଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମତାମତ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ନମ୍ବର not ରିଚେବୁଲ୍ ରହିଥିଲା। ତଥାପି ଆମେ ଖବର ସାମ୍ନାକୁ ଏଥିପାଇଁ ଆଣୁଛୁ, କାରଣ ତଥାପି ମିଳିମିଶି ଏ ଖବରକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ମିଳିମିଶି ଯେହେତୁ ଏକ ଶିକ୍ଷାନୁଷ୍ଠାନ ତା ନିଜ ଇଜ୍ଜତ ତଥା ବଞ୍ଚାଇବାକୁ ଯାଇ ମାମଲା ରୁଜୁ କରିଛି, ସେଠି ଦାୟିତ୍ୱ ରହୁଛି ପୋଲିସ ଏ ଘଟଣାର ତଦନ୍ତ କରିବା କଥା। ଏମାନଙ୍କ ଉପରେ ତଦନ୍ତ କରି କ'ଣ ବାସ୍ତବତା ରହିଛି, କ'ଣ ବିଧିବଦ୍ଧ ତଦନ୍ତ ହେବା ଦରକାର, କ'ଣ କାର୍ଯ୍ୟାନୁଷ୍ଠାନ ଦରକାର, ପୋଲିସ କରିବା କଥା। କିନ୍ତୁ ପୋଲିସ ଏହା କଲାନି, ପୋଲିସ ମାମଲା ରୁଜୁ କରି ଚୁପ୍ ବସିଗଲା। ଇଏ କି ପ୍ରକାର ନ୍ୟାୟ? ଇଏ ଦୁଇ ଏଡିଟର ଇଏ ହେଉଛି ସେଇ ଆଉ ଗୋଟେ ନ୍ୟୁଜ୍, ପକେଟ୍ ନ୍ୟୁଜ୍, ସୁଧାଂଶୁ ପାତ୍ର, ସୁନୀଲ ଜେନା, ଦୁଇ ଜଣଙ୍କର ଭିଡ଼ିଓ ଯଦି ଆପଣ ଦେଖିବେ, ଯେକୌଣସି ଭିଡ଼ିଓ କରୁଛନ୍ତି, ସେମାନେ ପ୍ରତିଟି ନ୍ୟୁଜ୍ ହେଉଛି ମୁଖପାତ୍ର ନ୍ୟୁଜ୍। ଏମାନେ ଲୋକଙ୍କ ସମସ୍ୟା କମ୍ ଦେଖେଇଛନ୍ତି, ବରଂ ନେତା ମନ୍ତ୍ରୀଙ୍କୁ ଟେକି ଅଧିକା କହିଛନ୍ତି। ଆଉ ଯେଉଁଠି ସ୍ୱାର୍ଥ ସାଧନ ହେଇପାରିନି, ସେଠି ଏମାନେ ଯାହାକୁ ନେଇ ତାକୁ ବେଜିତ କରିଛନ୍ତି। ସେଥିପାଇଁ ଏ ପ୍ରସଙ୍ଗକୁ ଆମେ ସାମ୍ନାକୁ ଆଣୁଛୁ ଏଥିପାଇଁ କି ଏମାନେ ସାମ୍ବାଦିକତା ନାଁରେ କିଭଳି ଚାଟୁକର୍ତ୍ତା କରିପାରନ୍ତି, ସାମ୍ବାଦିକତା ନାଁରେ ଏମାନେ କିଭଳି କାହାର ମାନସିକ ଚାପ ବଢ଼େଇ ପାରନ୍ତି, ଆଉ ପକେଟ୍ ଭର୍ତ୍ତି ନ୍ୟୁଜ୍, ପକେଟ୍ ନ୍ୟୁଜ୍ କେମିତି ତାର ପକେଟ୍ ଭର୍ତ୍ତି କରିପାରେ, ଏ ସମ୍ପୂର୍ଣ୍ଣ ତଥ୍ୟ ଆପଣ ସାମ୍ନାରେ ରଖିଲୁ। ତା ବାଦ ବି ଆଉ ଗୋଟେ କଥା କହି ରଖିବି, ଇଏ ସମୁଦ୍ରରୁ ଶଙ୍ଖେ ବା ଯେଭଳି ଭାବରେ ଭାତ ହାଣ୍ଡିରୁ ଆମେ ଗୋଟେ ଚାଉଳ ଚିପିଲେ ବାକି ଭାତ ହେଇଛି ନା ନାହିଁ ତାର ପ୍ରମାଣ ମିଳିଯାଏ। ଇଏ ତ କେବଳ ମାତ୍ର ଗୋଟେ ଚାଉଳ ଆମେ କାଢ଼ିଛୁ ଇନଫୋସିଟି ଥାନାରୁ, ଆହୁରି ଅନେକ ଥାନାରେ ଏମାନଙ୍କର ନାଁରେ ମାମଲା ରୁଜୁ ହେଇଛି ଆଉ ସମାନ ଦଫା ଲାଗିଛି। ନଭେମ୍ବର ମାସରେ ମଧ୍ୟ ଏକ କେସ୍ ହେଇଛି, ତାହା ହେଉଛି ନନ୍ଦନକାନନ ଥାନାରେ। ସମ୍ପର୍କିତ ଅଭିଯୋଗର ପତ୍ର ମଧ୍ୟ ଆମର ହସ୍ତଗତ ହେଇଛି, କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ଆମେ ପ୍ରକାଶ କରିବୁ। ତ ଅପେକ୍ଷା କରିବୁ ଯେ 24 ଘଣ୍ଟାକୁ ଯେଉଁ କମିଶନରେଟ୍ ପୋଲିସ ଦୁହାଇ ଦେଉଛି ଆମେ ଲୋକଙ୍କ ପାଇଁ, ଆମେ ଲୋକଙ୍କ ସେବାରେ ଆଉ ସର୍ବଦା ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ତତ୍ପରତା ପ୍ରକାଶ କରୁଛୁ। ସେଥିପାଇଁ ଆମ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ କାମ କରୁଛି। ଆମେ ସେ କମିଶନରେଟ୍ ପୋଲିସକୁ 24 ଘଣ୍ଟାର ମହଲତ ଦେଉଛୁ। ଯଦି ଆପଣଙ୍କ ସତ୍ସାହସ ଅଛି ତ ଏଡିଟରଙ୍କୁ ବାନ୍ଧନ୍ତୁ, ତ ଏଡିଟରଙ୍କୁ ପଚରାଉଚରା କରନ୍ତୁ, ଆଟଲିଷ୍ଟ ସ୍କାନରକୁ ନିଅନ୍ତୁ। ଏମାନେ ଗଳା ଫଟାଇ ଚିତ୍କାର କରିବେ, କାହିଁକି ହାଜର ହେବେନି ବୈଜୟନ୍ତ ପଣ୍ଡା, କାହିଁକି ସ୍କାନରକୁ ଆସିବେନି ଓଟିଭି କର୍ତ୍ତୃପକ୍ଷ, ମିଛ ଭିଡ଼ିଓ ଭାଇରାଲ କରି କାହିଁକି ସରକାରଙ୍କର ଭଦ୍ରମୁଖାକୁ ଯେଉଁ କଳା ଛିଟକୁ ଛିଟକ ମାରୁଛନ୍ତି। ଆପଣ କହିବେ କି ସୁଧାଂଶୁ ପାତ୍ର, ସୁନୀଲ ବାବୁ, ଆପଣ କେତେ ଭଦ୍ରମୁଖା ତଳେ ରହିକି ଲୋକଙ୍କୁ ଠକିଛନ୍ତି? ଗୋଟେ ଅନୁଷ୍ଠାନକୁ ଆପଣ ବଦନାମ କରିଦେଉଛନ୍ତି, ଯେଉଁଠି ପିଲା ତାଙ୍କ କ୍ୟାରିୟର ଗଢ଼ୁଛନ୍ତି, ଯେଉଁଠି ପିଲା କିଛି ଭଲ ଶିଖିବାକୁ ଚାହୁଁଛନ୍ତି, ସେଠି ତ ଆପଣ ଭଲ ଶିଖେଇ ପାରୁନାହାନ୍ତି। ସେଠି ଆପଣ ଶିଖାଉଛନ୍ତି କ'ଣ? ଲାଞ୍ଚ କେମିତି ନିଆଯାଏ, କେମିତି ବ୍ଲାକମେଲିଂ କରାଯାଏ। ଏ ପ୍ରଶ୍ନ ମୁଁ ପଚାରୁନି, ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତା ପଚାରୁଛନ୍ତି। ଏ ପ୍ରଶ୍ନ ଉତ୍ତର ଆପଣ ଦେବେ, କାରଣ ସବୁବେଳେ ଜବାବ ଜନତା ମାଗନ୍ତି। ଆଉ ଖାସ୍ ସେଥିପାଇଁ ଏ ପୁରା ପ୍ରଶ୍ନ ଆଜି ଜନତା ଜବାବ ମାଗୁଛନ୍ତି ସୁନୀଲ ବାବୁ ଆଉ ସୁଧାଂଶୁ ବାବୁ ଆଉ କମିଶନର ପୁଲିସ, ଆପଣ ଜବାବ ଦିଅନ୍ତୁ, ଏ ଦୁଇ ଏଡିଟରଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଏ ଦୁଇ ଏଡିଟର ଏମିତି କେଉଁ ଗାଈର ଗୋବର ୟାଙ୍କ ପାଖରେ କମିଶନର ପୁଲିସ ପହଞ୍ଚିବାକୁ ପଛଘୁଞ୍ଚା ଦେଉଛି? କାହିଁ ଏମିତି ନୁହେଁ ତ କେଉଁ ଶାସକ ଦଳର ନେତା, କେଉଁ ଶାସକ ଦଳର ମନ୍ତ୍ରୀ ବା କେଉଁ ଶାସକ ଦଳର କର୍ମୀଙ୍କ ପ୍ରଚ୍ଛନ୍ନପଟ ହାତ ଯୋଗୁଁ ଏମାନେ ବର୍ତ୍ତି ଯାଉଛନ୍ତି? ଏମାନେ ମୁଁ ସରକାରଙ୍କୁ ଟେକେଇ କହିବେ, ଲୋକଙ୍କ ସମସ୍ୟା ଯେ ସାମ୍ନାକୁ ଆଣିଲା ସିଏ ବନ୍ଧା ହେବେ, ସିଏ ସ୍କାନରକୁ ଆସିବେ। ଇଏ କି ପ୍ରକାର ନ୍ୟାୟ? ସେଥିପାଇଁ 24 ଘଣ୍ଟାର ମହଲତ ଦେଇଥିଲୁ, ଦେଉଛୁ, 24 ଘଣ୍ଟା ଅପେକ୍ଷା କରୁଛୁ। 24 ଘଣ୍ଟା ଭିତରେ ଯଦି ଏହାର କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତ ଆମେ ଭାବିବାକୁ ବାଧ୍ୟ ହେବୁ କୋମାରେ ରହିଛି କମିଶନରେଟ୍ ପୋଲିସ। ଆଉ ଏ ସମ୍ପର୍କିତ ଜବାବ ବି ଆମେ ହରଦମ ମାଗିବୁ, ସେ ପର୍ଯ୍ୟନ୍ତ ମାଗିବୁ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ଯେପର୍ଯ୍ୟନ୍ତ ଏ ଦୁଇ ଜଣଙ୍କୁ ପୋଲିସ ସ୍କାନରକୁ ନେଇନାହିଁ। ତ ଆମେ ଶେଷରେ ଏତିକି କହିବୁ, ଯଦି ଓଟିଭି ଉପରେ ଆପଣ ଆକ୍ସନ୍ ନେଉଛନ୍ତି ତ ଦୟାକରି ଲୋକଙ୍କୁ ସେଇ ଭରସା ଜୁଟାନ୍ତୁ କମିଶନରେଟ୍ ପୋଲିସ ମହୋଦୟ କି ଯେତେବେଳେ ମାମଲା ରୁଜୁ ହୁଏ ସେତେବେଳେ ସମସ୍ତେ ଆଇନ ଆଗରେ ସମାନ ଆଉ ସମସ୍ତଙ୍କୁ ଜେରା ହେବାକୁ ପଡ଼େ। ଆପଣ ଜେରା ପ୍ରଥମେ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏଇଭଳି ଯେଉଁମାନେ ଆଇନର ଧଜିଆ ଉଡ଼ାଉଛନ୍ତି, ଯେଉଁମାନେ ଆଇନର ଗଳା ବାଟରେ ଖସୁଛନ୍ତି, ଯେଉଁମାନେ ବେଶ ସୁନ୍ଦର ଭାବରେ ଗେମ୍ ପ୍ଲାନ୍ କରୁଛନ୍ତି ଆଉ ଖସୁଛନ୍ତି, ସେମାନଙ୍କ ପାଇଁ ଆମର ଏ ସ୍ପେଶାଲ ପ୍ରୋଗ୍ରାମ ଜବାବ ମାଗୁଛି ଜନତା। କାରଣ ଜନତା ସେଇ ଲୋକ, ସରକାରଙ୍କଠୁ ନେଇ ପୋଲିସ, ପୋଲିସଠୁ ନେଇ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ହକ୍ ମାଗିବାର ଅଧିକାର ଜନତାଙ୍କର ଅଛି। ଆଉ ଖାସ୍ ସେଥିପାଇଁ ଆମେ ଏପିସୋଡ଼ର ନାଁ ଦେଇଥିଲୁ ଜବାବ ମାଗୁଛି ଜନତା। ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଥିଲେ ଏକ୍ସପୋଜ ଓଡ଼ିଶାର ଜବାବ ମାଗୁଛି ଜନତା। ଇଏ ଏକ ସେଗମେଣ୍ଟ, ଏ ସେଗମେଣ୍ଟ ଲଢ଼େଇ ଆପଣମାନଙ୍କ ପାଇଁ। ଏ ସେଗମେଣ୍ଟ ଆମେ ଏଥିପାଇଁ ନେଇଛୁ, ଆପଣଙ୍କର ପ୍ରତିଟି ସମସ୍ୟାକୁ ଆମେ ସାମ୍ନାକୁ ଆଣିବୁ। ନା କୌଣସି ରାଜନୈତିକ ଚାପ ଥିବ ଆମ ଉପରେ, ନା ଆମେ କୌଣସି ଲୋଭର ବଶବର୍ତ୍ତୀ ହେବୁ। ଖାସ୍ ସେଥିପାଇଁ ଏ ଚ୍ୟାନେଲ ସ୍ୱତନ୍ତ୍ର ପବ୍ଲିକ ଚ୍ୟାନେଲ, ଆଉ ସେଥିପାଇଁ ଲୋକଙ୍କ ସମସ୍ୟାକୁ ଆମେ ସାମ୍ନାକୁ ଆଣୁଛୁ। ପରବର୍ତ୍ତୀ ଏପିସୋଡ଼ରେ ଆଉ କିଛି ନୂଆ ତଥ୍ୟ ସହିତ ମୁଁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।